ତୁ ପୁଣି ସାମାନ୍ୟ ମାନବ ହୋଇ ଲଙ୍କାପତି ରାବଣର ଭଗ୍ନିଶ କରିବୁ ନା? ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ। ରେ ମାନବ, ଜଟାଧାରୀ Lakshman ଠିକ ଠିକ ତାଇ କ୍ଷେତ୍ରେ କୁଳେ ଚଳିବ, ସଦା ଠିକ ତାଇ ବାହୁର ବିକ୍ରମ। ସବିନୟ କହିଲି ତତେ ଅନେକ ପ୍ରକାର, କିନ୍ତୁ ବାଧା ଦେଲେ ଏଇ ବାକ୍ୟରେ ମୋହର। ଯଦି ଭଲ ଦଶା ଥାଏ ତୋହରି, ତାହେଲେ ମତେ ନିଜ ଧର୍ମପତ୍ନୀ ରୂପେ କର ଗ୍ରହଣ। ନଚେତ୍ ଜାଣିଥା ମାନବ, ଏ ରାକ୍ଷସୀ ସୂପନଖା ଗର୍ଭରେ ନିଶ୍ଚୟ ହୋଇ
ହସ ଲଗରାଜୁ ତମ ବାଗରାଜୁ ତମ ବଳ ଦଶା ଯଦି କାଲି ସମ୍ମୁଖରୁ ବାହାରିବା। ନଚେତ୍ ନାଗପୁତ୍ର ହସ୍ତରୁ ନାଇଁ ଆଜି ତୋର ରକ୍ଷା।
ରେ ମାନବ, କାହିଁକି ମତେ ତୁମରି ଧର୍ମପତ୍ନୀ ରୂପେ କରୁନ ଗ୍ରହଣ? କାହିଁକି ନା ତୁମ ସମ୍ମୁଖରେ ଅଛି ଏକ ସୁନ୍ଦରୀ ନାରୀ, ଆଉ ସେ ନାରୀ ତୁଳନାରେ ମୋର ଏଇ ସୁନ୍ଦରତା କିଛି ବି ନୁହଁ। ଯିବି, ଏଇ କ୍ଷଣି ଯିବି, Sita ସୁନ୍ଦରୀକୁ କରିନ ଭକ୍ଷଣ, ଲୀନ କରିଲ ଏଇ ଧରା ବକ୍ଷରେ।
ବହୁ ସୁନ୍ଦର ଶକ୍ତି ତାହେଲେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ରେ ମାନବ, ଭାବିଛୁ କି ମାନେ ଏ ନାରୀ ହସ୍ତେ ନାହିଁ କିଛି ପରାକ୍ରମ। ଆରେ ଅଛି ଶହେଟି ମହାବଳ ଅସ୍ତ୍ର ଶସ୍ତ୍ର ଅଛି ଏଇ ବାହୁରେ ମୋହର। ଆରେ ଅଛି ଶହେଟି ବିଷଧର ନାଗର ଭକ୍ଷଣ ଅଛି ଏଇ ମୁଖରେ ମୋହର। ଆରେ ଅଛି ଶହେଟି ମହାବଳ ବାଘର ପରାକ୍ରମ ଅଛି ଏଇ ଶରୀରେ ମୋହର। ଆରେ ଖାଇ ତୋତେ ଆଜି ମୁଁ ପ୍ରାଣ ଭରି ଖାଇ।